ମୋର ଶେଷ ଇଚ୍ଛା ହେଉଛି ମୋ ଜୀବନର ଶେଷ ରାତି ଜଣେ କୁଆଁରୀ ଝିଅ ସହିତ ବିତେଇବା, ଯିଏ ମୋ ସହିତ ରହିବାକୁ ଇଚ୍ଛା ହେବ। ହଁ ସାଙ୍ଗମାନେ, ଏମିତି ଗୋଟେ ଅଜବ ଇଚ୍ଛା ପ୍ରକାଶ କରିଥିଲେ କଏଦୀ ଜଣକ। ମସଜିଦ ଏବଂ ମନ୍ଦିର ଉଭୟରେ ଘୋଷଣା କର, କ'ଣ ଏପରି କୌଣସି ଝିଅ ଅଛି ଯିଏ ମୋ ସହିତ ଗୋଟିଏ ରାତି ବିତେଇବାକୁ ଇଚ୍ଛା କରିବ? ଯେତେବେଳେ ଏହି ଶବ୍ଦ ଗୁଡ଼ିକ ଜଣେ ମୃତ୍ୟୁମୁଖୀ କଏଦୀ ମୁଖରୁ ବାହାରିଥିଲା, ସମଗ୍ର ଷ୍ଟେସନ ନୀରବ ହେଇଯାଇଥିଲା ଏବଂ ସମଗ୍ର ଅଧିକାରୀ ପରସ୍ପରକୁ ଚାହିଁ ଯାଇଥିଲେ। କିନ୍ତୁ ଏହା କେବଳ ଗୋଟେ ମଜା ଥିଲା। ଏହାପରେ ଯାହା ଘଟିଲା, ତା ଜେଲର ଇତିହାସରେ ପୂର୍ବରୁ କେବେ ଘଟିନଥିଲା। ପ୍ରକୃତରେ କେହି ସେଇ କଏଦୀର ଇଚ୍ଛା ପୂରଣ କରିଥିଲେ କି? ଯଦି ନୁହେଁ, ତେବେ ସେ ଏପରି କ'ଣ କଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା? ଏହା ଏକ ସତ୍ୟ କାହାଣୀ, ଯାହା ଆପଣଙ୍କୁ ଶେଷ ପର୍ଯ୍ୟନ୍ତର ନିଶ୍ୱାସ ଯୋଡ଼େଇ ରଖିବ। ତ ସାଙ୍ଗମାନେ, ଓଡ଼ିଆ ଭାଉଜ ଖଟିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେଣୁ ଚାଲନ୍ତୁ, ଆଜିକାର କାହାଣୀ ଷ୍ଟାର୍ଟ କରିବା। ମୋ ନାଁ ସଞ୍ଜନା ବର୍ମା, ଜଣେ ବରିଷ୍ଠ ମହିଳା ଇନ୍ସପେକ୍ଟର। ମୁଁ ମୋ ଜୀବନ କୋର୍ଟ, ପୋଲିସ ଷ୍ଟେସନ ଏବଂ ଜେଲର କାନ୍ଥ ଭିତରେ ବିତେଇଛି। ମୁଁ ଅନେକ ପ୍ରକାର କଏଦୀ ଦେଖିଛି, କିଛି ଅତ୍ୟନ୍ତ ନିଷ୍ଠୁର, କିଛି ନିର୍ଦ୍ଦୋଷ। କିନ୍ତୁ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। କଏଦୀ ନମ୍ବର 900, ରିହାନ। ରିହାନକୁ 2 ଦିନ ମଧ୍ୟରେ ଫାଶୀ ଦିଆଯିବାର ଥିଲା। ଜେଲର ନିୟମ ଅନୁଯାୟୀ ତାଙ୍କର ଶେଷ ଇଚ୍ଛା ପଚାରିବା ମୋର କର୍ତ୍ତବ୍ୟ ଥିଲା। ମୁଁ ଭାବିଥିଲି ସେ ହୁଏତ ତାଙ୍କ ନିକଟତର କାହାକୁ ଦେଖା କରିବାକୁ ଚାହାନ୍ତି କିମ୍ବା ଏକ ସ୍ୱତନ୍ତ୍ର ଖାଦ୍ୟ ତାଙ୍କ ପାଇଁ ଅନୁରୋଧ କରିବାକୁ ଚାହାନ୍ତି। କିନ୍ତୁ ଯେତେବେଳେ ମୁଁ ଧୀରେ ପଚାରିଲି, "ରିହାନ, ତୁମର ଶେଷ ଇଚ୍ଛା କ'ଣ?" ସେ ଗମ୍ଭୀରତାର ସହିତ ଉତ୍ତର ଦେଇଥିଲେ, "ମୁଁ ମୋର ଶେଷ ରାତି ଜଣେ କୁଆଁରୀ ଝିଅ ସହିତ ବିତେଇବାକୁ ଚାହେଁ।" ତାଙ୍କର ଉତ୍ତର ମୋତେ ଅଲଗା ପ୍ରକାର ଲାଗିଥିଲା ଆଉ ଆଶ୍ଚର୍ଯ୍ୟ ମୋତେ କରିଥିଲା, କାହିଁକିନା ମୁଁ ପୂର୍ବରୁ ଏପରି ଅଜବ ଅନୁରୋଧ କେବେ ଶୁଣିନଥିଲି। ମୁଁ ତୁରନ୍ତ ପୋଲିସ ଅଧିକାରୀକୁ ଜଣାଇଥିଲି। ସେ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାପରେ କହିଲେ, "ପୁଅ, ଏହା ସମ୍ଭବ ନୁହେଁ। କୌଣସି ଝିଅ କାହିଁକି ରାଜି ହେବ?" କିନ୍ତୁ ରିହାନ ଜିଦ୍ ଧରି କହିଲେ, "ମୋତେ ନିହାତି ସେଟା ଦରକାର।" ସେ ଜିଦ୍ ଧରିଲେ ଯେ ଯଦି କେହି ସ୍ୱେଚ୍ଛାକୃତ ଭାବରେ ଆସିଥାନ୍ତି, ତେବେ ସେମାନଙ୍କୁ ସୁଯୋଗ ଦିଆଯିବା ଉଚିତ। ଆଇନ ଅନୁଯାୟୀ ଜଣେ କଏଦୀର ଶେଷ ଇଚ୍ଛା ପୂରଣ କରିବା ପାଇଁ ପ୍ରୟାସ କରିବା ଉଚିତ ହୁଏ। ତେଣୁ ମସଜିଦ ଏବଂ ମନ୍ଦିର ଉଭୟରେ ଏକ ଘୋଷଣା କରିବାକୁ ବାଧ୍ୟ କରାଯାଇଥିଲା, ଜଣେ ମୃତ୍ୟୁଦଣ୍ଡ ଭୋଗିଥିବା କଏଦୀ ଜଣେ କୁଆଁରୀ ଝିଅ ସହିତ ତାଙ୍କର ଶେଷ ରାତି ବିତାଇବାକୁ ଚାହାନ୍ତି। ସମଗ୍ର ଅଞ୍ଚଳ ନୀରବ ହେଇଗଲା। ଘୋଷଣା ପରେ ମଧ୍ୟ ଘଣ୍ଟା ଘଣ୍ଟା ଧରି କେହି ଆଗକୁ ଆସିଲେ ନାହିଁ। ଆମେ ସମସ୍ତେ ବିଶ୍ୱାସ କରିଥିଲୁ ଯେ କୌଣସି ଝିଅ ଏପରି ଅଜବ ଅବସ୍ଥାରେ ଜେଲକୁ ଆସିବ କାହିଁକି? କିନ୍ତୁ ତାପରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଫାଟକରେ ଜଣେ 17-18 ବୟସର ଝିଅ କନ୍ୟା ବେଶରେ ସଜ୍ଜିତ ହୋଇ ଉପସ୍ଥିତ ହେଲା। ତାଙ୍କ ସହିତ ଜଣେ ଧର୍ମଗୁରୁ ଥିଲେ। ତାଙ୍କ ପାଖରେ ବିବାହ ପ୍ରମାଣପତ୍ର ମଧ୍ୟ ଥିଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ପୋଲିସ ଅଧୀକ୍ଷକ ପଚାରିଲେ, "ଏ ଝିଅଟି କିଏ?" ଧର୍ମଗୁରୁ ଉତ୍ତର ଦେଲେ, "ସେ ନିଜ ଇଚ୍ଛାରେ ଏଠାକୁ ଆସିଛନ୍ତି। ସେ କହୁଛନ୍ତି ଯେ ରିହାନ ତାଙ୍କର ପ୍ରେମିକା ଆଉ ସେ ତାଙ୍କ ସହିତ ଶେଷ ରାତି ବିତାଇବାକୁ ଚାହାନ୍ତି।" ସମଗ୍ର ଜେଲ କର୍ମଚାରୀ ଆଶ୍ଚର୍ଯ୍ୟ ହେଇଗଲେ। ଝିଅଟି ମଧ୍ୟ ଜିଦରେ ଅଟଳ ଥିଲା। ବହୁତ ବୁଝେଇବା ସତ୍ତ୍ୱେ ସେ କହିଲା, "ଏହା ମୋର ଶେଷ ଇଚ୍ଛା ମଧ୍ୟ।" ଶେଷରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଝିଅଟିକୁ ଜେଲକୁ ଡକାଗଲା ଏବଂ ରିହାନକୁ ତାଙ୍କ ସମ୍ମୁଖରେ ଅଣାଗଲା। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ରିହାନ ହସି କହିଲେ, "ଏହା ମୋର ପ୍ରତିଶ୍ରୁତି ପୂରଣ କରିବାର ସମୟ ଆସିଯାଇଛି।" ପୋଲିସ ଅଧିକାରୀ ରାଜି ହୋଇ ଝିଅଟିକୁ ରିହାନଙ୍କ କୋଠରୀକୁ ପଠାଇବାକୁ ନିର୍ଦ୍ଦେଶ ଦେଲେ। ମୁଁ ଭିତରେ ଅସ୍ଥିର ଥିଲି। ମୁଁ ଅନୁଭବ କରୁଥିଲି ଯେ ଏହି ଝିଅଟି ଅଧିକ ସମୟ ରହିବ ନାହିଁ ଏବଂ ଭୟରେ ବାହାରକୁ ପଳାଇଯିବ। କିନ୍ତୁ ମୁଁ ମୋର କର୍ତ୍ତବ୍ୟ କଲି। ଝିଅଟିକୁ କୋଠରୀ ଭିତରେ ଛାଡ଼ି ଦ୍ୱାର ବନ୍ଦ କରିଦେଲି। ବାହାରକୁ ଆସିବା ମାତ୍ରେ ମୋ ହୃଦୟ ଉପରେ ଏକ ଅଦ୍ଭୁତ ଭାର ବସି ପଡ଼ିଲା। ସମୟ ଧୀରେ ଧୀରେ ବିତିଗଲା। କୋଠରୀରୁ ମୃଦୁ ଫୁସଫୁସ ଶବ୍ଦ ଶୁଣାଗଲା। ମନେ ହେଉଥିଲା ଯେପରି କେହି ତାଲା ଖୋଲିବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ନିଜକୁ ବିଶ୍ୱାସ କଲି ଯେ ଏହା ମୋର କଳ୍ପନା ବୋଲି। ରାତି ଆହୁରି ଗଭୀର ହୋଇଗଲା ଏବଂ ମୁଁ ମୋର କୋଠରୀକୁ ଫେରି ଆସିଲି। ହଠାତ୍ ଏକ ହୃଦୟ ବିଦାରକ ଚିତ୍କାରରେ ଜେଲର ନୀରବତା ଭାଙ୍ଗିଗଲା। ମୁଁ କୋଠରୀ ପାଖକୁ ଦୌଡ଼ିଗଲି। ଯେତେବେଳେ ମୁଁ ଦ୍ୱାର ଖୋଲିଲି, ଝିଅଟି ଥରି ଥରି ଠିଆ ହେଇଗଲା ଆଉ ତାର ଓଢ଼ଣା ଖସି ପଡ଼ିଲା ଏବଂ ତା ମୁହଁରୁ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ଭୟଭୀତ ହୋଇ ପଚାରିଲି, "କ'ଣ ହେଲା?" ସେ କେବଳ କହିଲା, "ମୋତେ ଏଠାରୁ ବାହାର କର, ମୁଁ ଆଉ ଏଠାରେ ରହିପାରିବି ନାହିଁ।" ଝିଅଟି ଆଉ କୌଣସି କଥା ନ କହି ଶୀଘ୍ର ଚାଲିଗଲା। ମୁଁ ବିଚଳିତ ହେଇଗଲି। ଏଇ ଝିଅଟି, ଏଇ ସେହି ଝିଅଟି ଯିଏକି ଇଚ୍ଛାକୃତ ଭାବରେ ଆସିଥିଲା, ତେବେ ସେ ଭୟରେ ହଠାତ୍ କାହିଁକି ପଳେଇଗଲା? ମୁଁ ପୁଣି ଦ୍ୱାର ବନ୍ଦ କରି ମୋ ଅଫିସକୁ ଫେରି ଆସିଲି।
ରାତି କୌଣସି ପ୍ରକାରେ ବିତିଗଲା। ସକାଳ ହେବା ମାତ୍ରେ ପୋଲିସ ଅଧିକାରୀ ଏସ୍ପି ରାଗିକି ମୋ କୋଠରୀରେ ପ୍ରବେଶ କଲେ। କହିଲେ, "କଏଦୀ ନମ୍ବର 900 କେଉଁଠି?" ମୁଁ ପଚାରିଲି, "ମହାଶୟ, ସେ ନିଶ୍ଚିତ ତାଙ୍କ କୋଠରୀରେ ଥିବେ।" କିନ୍ତୁ ତାଙ୍କ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ କିଛି ଭୁଲ ଅଛି। ମୁଁ ଭୟଭୀତ ହେଇ ସେଲ୍ ପାଖକୁ ଗଲି। ଏହାକୁ ଖୋଲିଲି ଏବଂ ଭିତରକୁ ଚାହିଁଲି। ପୁରୁଷ ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ବିଛଣାରେ ଶୋଇଥିଲେ। ମୁଁ ବୁଲି ପଡ଼ିଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏହା ତ ରିହାନ ନଥିଲା, ବରଂ କନ୍ୟା ନିଜେ ଥିଲା। ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ। ଏହା ଦେଖି ତାଙ୍କ ମୁହଁ ଫିକା ପଡ଼ିଗଲା। ସେ ରାଗରେ ଚିତ୍କାର କଲେ, "ଏହା କ'ଣ ନାଟକ ଚାଲିଛି? ରିହାନ କୋଉଠି ଅଛି?" ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସତ୍ୟ କଥା ହେଉଛି, ରିହାନ କନ୍ୟା ବେଶରେ ସେତେବେଳକୁ ଜେଲରୁ ବାହାରକୁ ପଳେଇ ଯାଇଥିଲା ଆଉ କନ୍ୟାଟାକୁ ଘର ଭିତରେ ରଖିଦେଇଥିଲା। ସମ୍ପୂର୍ଣ୍ଣ କର୍ମଚାରୀ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଝିଅଟି ଏବେ ଆମ ସାମ୍ନାରେ ବସିଥିଲା, କିନ୍ତୁ ତାଙ୍କ ମୁହଁରେ ଭୟ କିମ୍ବା ଲଜ୍ଜା ନଥିଲା। ସେ ଥଣ୍ଡା ସ୍ୱରରେ କହିଲେ, "ତୁମେ ରିହାନ ପ୍ରତି ଅନ୍ୟାୟ କରିଛ। ସେ ମୃତ୍ୟୁଦଣ୍ଡ ପାଇବାକୁ ବିଲକୁଲ ଯୋଗ୍ୟ ନୁହଁ।" ମୁଁ ରାଗି କହିଲି, "ସେ ଆମକୁ ଠକିଛି। ସେ ଏବେ ପଳେଇ ଯାଇଛି।" କିନ୍ତୁ ଝିଅଟି ଅବିଚଳିତ ହେଇ ରହିଲା। ସେ ଶାନ୍ତ ଭାବରେ ଉତ୍ତର ଦେଲା, "ସେ ପଳାଇ ଯାଇନାହିଁ, ସେ ଫେରି ଆସିବ। ଏବଂ ମନେ ରଖ, ସେ ଏବେ ମୋର ସ୍ୱାମୀ। ସେ ମୋତେ କେବେ ଛାଡ଼ିବେ ନାହିଁ।" ତାଙ୍କ କଥା ମୋତେ ଆହୁରି ବିଚଳିତ କଲା। ମୁଁ ଭାବିଲି, କାହିଁକି ସମ୍ପୂର୍ଣ୍ଣ କାହାଣୀଟି ଖୋଜିବି ନାହିଁ? ଯେତେବେଳେ ମୁଁ ତାଙ୍କୁ ପ୍ରଶ୍ନ କଲି, ସେ ଧୀରେ ଧୀରେ ମୋତେ ସବୁ କିଛି କହିବାକୁ ଲାଗିଲେ। ତାଙ୍କ କଥାରେ ଏକ ଅଦ୍ଭୁତ ସାନ୍ତ୍ୱନା ଥିଲା, ଯେପରି ସେ ନିଶ୍ଚିତ ଥିଲେ ଯେ ସତ୍ୟ ବାହାରିକି ଆସିବ। ଝିଅଟିର ନାମ ନାଜିଆ ଥିଲା। ସେ କହିଥିଲେ ଯେ ରିହାନ ତାଙ୍କର ପ୍ରକୃତ ଭାଇ ନଥିଲେ, କିନ୍ତୁ ସେ ନିଶ୍ଚିତ ଭାବରେ ତାଙ୍କର ରକ୍ଷକ ଥିଲେ। ତାଙ୍କ ବଡ଼ ଭଉଣୀ ପ୍ରକୃତରେ ରିହାନଙ୍କ ସହିତ ନିର୍ବନ୍ଧ କରିଥିଲେ। ସେହି ସମୟରେ ରିହାନ ପ୍ରାୟତଃ ସେମାନଙ୍କ ଘରକୁ ଆସୁଥିଲେ। ଏହି ସମୟରେ କିଛି ସ୍ଥାନୀୟ ଗୁଣ୍ଡା ଭଉଣୀମାନଙ୍କୁ ଦେଖି ସେମାନଙ୍କର ଘର ଚାରିପାଖରେ ବୁଲି ଘୁରାଘୁରି କରୁଥିଲେ। ଗୋଟିଏ ରାତିରେ ପରିସ୍ଥିତି ଖରାପ ହେଇଗଲା। ଗୁଣ୍ଡାମାନେ ଝରକା ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କଲେ। ରିହାନ ସାହସ ଦେଖାଇଲେ ଏବଂ ସେମାନଙ୍କୁ ପରାସ୍ତ କଲେ। ଝଗଡ଼ାର ପରିଣାମ ସ୍ୱରୂପ ଏକ ଦୁର୍ଘଟଣା ଘଟିଥିଲା, ଯାହା ଫଳରେ ନାଜିଆଙ୍କ ବଡ଼ ଭଉଣୀର ମୃତ୍ୟୁ ହେଇଗଲା। ଆଇନ ଏହାକୁ ହତ୍ୟା ଘୋଷଣା କଲା ଏବଂ ରିହାନଙ୍କୁ ମୃତ୍ୟୁଦଣ୍ଡ ହେଲା। ନାଜିଆ କାନ୍ଦି କାନ୍ଦି କହିଲା, "ପ୍ରକୃତ ଅପରାଧୀମାନେ ମୁକ୍ତ ଭାବରେ ବୁଲୁଛନ୍ତି। ରିହାନ କେବଳ ଆମର ସମ୍ମାନ ରକ୍ଷା କରିଥିଲେ। ତାଙ୍କୁ ଦଣ୍ଡ ଦିଆଯିବା ଉଚିତ ନଥିଲା। ତାଙ୍କୁ ପୁରସ୍କାର ଦିଆଯିବା ଉଚିତ ଥିଲା।" ତାଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ତାଙ୍କ ସ୍ୱରରେ ଦୃଢ଼ ବିଶ୍ୱାସ ଥିଲା। ନାଜିଆ ଆହୁରି ବ୍ୟାଖ୍ୟା କଲେ ଯେ ସେମାନଙ୍କର ଅସହାୟତା ଓ ଦାରିଦ୍ର୍ୟ ହେତୁ କେହି ସେମାନଙ୍କ କଥା ଶୁଣିବାକୁ ଇଚ୍ଛୁକ ନଥିଲେ। ରିହାନଙ୍କ ମା କହିଥିଲେ, "ଯଦି ମୋ ଝିଅର ବଳିଦାନ ମୋ ପୁଅକୁ ରକ୍ଷା କରିପାରିବ, ତେବେ ମୁଁ ସେଇ ବଳିଦାନ ଦେବି।" ରିହାନ ହାର ମାନି ନଥିଲେ। ସେ ସହରର ଜଣେ ପ୍ରସିଦ୍ଧ ଓକିଲଙ୍କଠାରୁ ସାହାଯ୍ୟ ଲୋଡ଼ିଥିଲେ, ଯାହାର ଜୀବନ ସେ ଥରେ ବଞ୍ଚାଇଥିଲେ। ଓକିଲ ତାଙ୍କ କଥା ଶୁଣିଲେ ଏବଂ ସମଗ୍ର ମାମଲାକୁ କୋର୍ଟକୁ ନେଇଗଲେ। ଧୀରେ ଧୀରେ ସତ୍ୟ ପ୍ରକାଶ ପାଇବାକୁ ଲାଗିଲା। ସାକ୍ଷୀ ମିଳିଲେ, ପ୍ରମାଣ ମିଳିଲା ଏବଂ ଶେଷରେ ସେ ଦିନ ଆସିଲା ଯେତେବେଳେ କୋର୍ଟ ତାଙ୍କ ରାୟ ଶୁଣାଇଲେ। ରିହାନ ନିର୍ଦ୍ଦୋଷ ଥିଲେ। ଏହି ଖବର ଶୁଣି ଜେଲର ପରିବେଶ ବଦଳିଗଲା। ଆମେ ଯାହାକୁ ଅପରାଧୀ ବୋଲି ଭାବୁଥିଲେ, ସେ ପ୍ରକୃତ ଜଣେ ନିର୍ଦ୍ଦୋଷ ଥିଲେ। ସାହସୀ ବ୍ୟକ୍ତି ବୋଲି ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଚୁପ୍ ବସି ରହିଲି। ନାଜିଆର କଥା ମୋ ହୃଦୟକୁ ଛୁଇଁଥିଲା ଏବଂ ବୁଝିପାରିଲି ଯେ ସେଇ ଝିଅଟି କାହିଁକି ବଧୂ ହୋଇ ଜେଲକୁ ଆସିଥିଲା। ସେ କେବଳ ଜଣେ ପ୍ରେମିକ ନଥିଲେ, ବରଂ ତାଙ୍କ ଭଉଣୀର ଅପୂର୍ଣ୍ଣ ପ୍ରେମ ଏବଂ ରିହାନର ନିର୍ଦ୍ଦୋଷତାର ସାକ୍ଷୀ ଥିଲେ। ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶରେ ସହର ବ୍ୟାପୀ ସତର୍କତା ଜାରି କରାଯାଇଥିଲା। କିନ୍ତୁ ନାଜିଆ ବାରମ୍ବାର କହୁଥିଲେ, ସେ ଫେରିବେ। ସେ ଜାଣନ୍ତି କୋଉଠିକି ଯିବେ ଆଉ କେଉଁଠି ଯିବେ ନାହିଁ। ତାଙ୍କ ବିଶ୍ୱାସ ମୋତେ ମୂଳରୁ ହଲାଇ ଦେଇଥିଲା। ସମୟ ବିତିଗଲା, କୋର୍ଟର ନିର୍ଦ୍ଦେଶ ଆସିଲା ଏବଂ ରିହାନଙ୍କୁ ସରକାରୀ ଭାବରେ ନିର୍ଦ୍ଦୋଷ ଘୋଷଣା କରାଗଲା। ସେ ଆଉ ମୃତ୍ୟୁଦଣ୍ଡ ପାଇଥିବା କଏଦୀ ନଥିଲେ। ଜେଲରେ ଅଶାନ୍ତି ଥିଲା। ସମସ୍ତେ ବିଶ୍ୱାସ କରିପାରିଲେ ନାହିଁ ଯେ ଏତେ ବଡ଼ ଚମତ୍କାର ଘଟିପାରେ ବୋଲି। ରିହାନ ଜେଲରୁ ଫେରି ସିଧାସଳଖ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଠିଆ ହେଲେ ଆଉ ତାଙ୍କ ଆଖିରେ କୃତଜ୍ଞତା ଥିଲା ଏବଂ ଭୟ ନଥିଲା। ସେ କହିଲେ, "ସତ୍ୟର ବିଜୟ ହେଇଛି। ବିଳମ୍ବରେ ହେଲେ ମଧ୍ୟ କିନ୍ତୁ ବିଜୟ ହେଇଛି।" ଆଜି ମଧ୍ୟ ଯେତେବେଳେ ମୁଁ ସେଇ ଘଟଣା ମନେ ପକାଏ, ମୋର ହୃଦୟ ଥରି ଉଠେ। ମୃତ୍ୟୁଦଣ୍ଡ ପାଇଥିବା କଏଦୀଙ୍କର ଅଜବ ଇଚ୍ଛାକୁ ଆରମ୍ଭ ହୋଇଥିବା ଏହି କାହାଣୀ ଶେଷରେ ପ୍ରେମ, ତ୍ୟାଗ ଏବଂ ସତ୍ୟର ବିଜୟ ସହିତ ଶେଷ ହେଇଥିଲା। ରିହାନ ନିର୍ଦ୍ଦୋଷ ପ୍ରମାଣିତ ହେଇଥିଲେ ଏବଂ ନାଜିଆ ତାଙ୍କର ଭଉଣୀର ସ୍ମୃତି ଏବଂ ନିଜର ସମ୍ମାନକୁ ସଂରକ୍ଷଣ କରିବା ପାଇଁ ସବୁକିଛି ବାଜି ଲଗାଇ ଦେଇଥିଲେ। ଏବଂ ମୁଁ ଅନୁଭବ କଲି ଯେ କେବଳ କେତେକ ସମୟରେ ଜଣେ ବ୍ୟକ୍ତିର ପ୍ରେମ ଏବଂ ବିଶ୍ୱାସ ଆଇନ ଅପେକ୍ଷା ଅଧିକ ଶକ୍ତିଶାଳୀ ଥାଏ। ଏହି ସତ୍ୟ କାହାଣୀ ମୋ ହୃଦୟରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଛି। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ କାହାଣୀଟି କେମିତି ଲାଗିଲା, କମେଣ୍ଟ ସେକ୍ସନ ଲେଖିକି ନିହାତି ଜଣାନ୍ତୁ। ସାଙ୍ଗମାନେ, ଦେଖା ହବ ନେକ୍ସଟ କାହାଣୀରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।